ସମୟ ସମୟରେ ଆମେ ସୂର୍ଯ୍ୟ ଚାରିପାଖରେ ଏକ ବଳୟ ବା ରିଙ୍ଗ ଦେଖିଥାଉ। ଆଜି ମଧ୍ୟାହ୍ନରେ ଏପରି ଏକ ଦୃଶ୍ୟ ଆଠଗଡ଼, ଅନୁଗୁଳ, କଟକ, ଭୁବନେଶ୍ୱର ପ୍ରଭୃତି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଥିଲା। ଗତ ଏକ ମାସ ମଧ୍ୟରେ ଏପରି ଦୁଇଥର ଆକାଶରେ ଏପରି ସୂର୍ଯ୍ୟବଳୟ ଦେଖିବାକୁ ମିଳିଲାଣି। ଏହାର କାରଣ ହେଲା, ପ୍ରକୃତରେ ଏହା ଏକ ମେଘ ଓ ଆଲୋକ ଦ୍ୱାରା ଏହା ସଂଗଠିତ ହୋଇ ଏକ ଅସାଧାରଣ ଦୃଶ୍ୟ ଆକାଶରେ ପ୍ରତୀୟମାନ ହୋଇଥାଏ, ଯାହାକୁ ଖାଲି ଆଖିରେ ଲୋକମାନେ ଦେଖିପାରିଥାନ୍ତି। ପ୍ରକୃତରେ ବାୟୁମଣ୍ଡଳରେ ମେଘଗୁଡ଼ିକ ଛୋଟ ଛୋଟ ହୋଇ ବରଫଗୁଡ଼ିକରେ ପରିଣତ ହୋଇଥାନ୍ତି। ବରଫ ସ୍ଫଟିକଗୁଡ଼ିକ ଖୁବ୍ ପତଳା ହୋଇଥିବାରୁ ଏହାର ଆକାର ସ୍ଫଟିକଗୁଡ଼ିକ ମୋଡ଼ି ମୋଡ଼ି ହୋଇ ଦୁଇଟି ପ୍ରିଜିମ୍ ଭଳି କାର୍ଯ୍ୟ କରନ୍ତି। ବରଫ ସ୍ଫଟିକଗୁଡ଼ିକ ମାଧ୍ୟମରେ ସୂର୍ଯ୍ୟ ଆଲୋକ ଗତି କଲାବେଳେ 22 ଡିଗ୍ରୀ ବଙ୍କା ହୋଇଯାଇଥାଏ। ଏଥିସହିତ ସାତଟି ରଙ୍ଗରେ ବିଭାଜିତ ହୋଇଥାଏ। ଯଦି କେତେବେଳେ ଆମଠାରୁ 20,000 ଫୁଟ ଉପରେ ଆଉ ଉଚ୍ଚତାରେ ପତଳା ମେଘ ରହେ, ତେବେ ଦିନରେ ସୂର୍ଯ୍ୟ ପାଖରେ ସୂର୍ଯ୍ୟ ବଳୟ ଦେଖାଯାଇଥାଏ। ଏହା ବୈଜ୍ଞାନିକ କାରଣ ହୋଇଥିବା କୁହାଯାଉଥିବା ବେଳେ ଆଉ କେତେକ ଏହା ଦୈବୀ ଦୁର୍ବିପାକର ସୂଚନା ଦେଇଥାଇପାରେ ବୋଲି ସୂଚନା ମିଳୁଛି। Bureau news, ଉଦୟ ଲାବଣ୍ୟ.com।